ଆଜିର ଛାତ୍ର କାଲିର ଭବିଷ୍ୟତ। ଏଠାରେ ଛାତ୍ରଙ୍କ ଭବିଷ୍ୟତକୁ ନେଇ ଉଠୁଛି ପ୍ରଶ୍ନ। ଆସନ୍ତୁ ଜାଣିବା କଣ ରହିଛି ପୁରା ଘଟଣା। ଆମେମାନେ ସମସ୍ତେ ଜାଣିଛେ, ଶିକ୍ଷା ହେଉଛି ଜୀବନର ମୂଳ ଲକ୍ଷ୍ୟ। ଯେତେବେଳେ ଶିକ୍ଷା ବ୍ୟବସ୍ଥାରେ ଭୁଲ ହୁଏ, ସେଇଟା ସହିବା ସମସ୍ତଙ୍କ ପକ୍ଷେ କଷ୍ଟକର। କାରଣ ଗୋଟେ ଛୁଆ ଜନ୍ମ ନେଲେ ବାପା ମାକୁ ଛାଡିକି ତାର ପ୍ରଥମ ଗୁରୁ ଶିକ୍ଷକ ହୋଇଥାଏ। ଯଦି ଶିକ୍ଷା ଦେବା ଭୁଲ ଆଉ ଶିକ୍ଷକ ଭୁଲ, ଏ ପରିସ୍ଥିତିରେ ଆମେ କଣ କରିବା? ହଁ ଆଜ୍ଞା, ଆମେ କହୁନୁ, ଏଇଟା କହୁଛି ଗୁରୁକୁଳ ଶିକ୍ଷା ମନ୍ଦିର, ଯେଉଁଟା କି ଅବସ୍ଥିତ ଅଛି ଜଗତସିଂହପୁର ଜିଲ୍ଲାର ଗାଲୁପଡାଠାରେ। ଏଠାରେ ବିଭିନ୍ନ ଆଡୁ ପିଲା ଆସି ରହିକି ପାଠ ମଧ୍ୟ ପଢୁଛନ୍ତି। ଏଠାରେ ପାଠ ପଢା ସହିତ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ ଅଛି। କିନ୍ତୁ ଆମ ନିକଟକୁ ଅଭିଯୋଗ ଆସିଲା ପରେ ଆମେ ସ୍କୁଲର କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ ମଧ୍ୟ କରିଥିଲୁ, କାହିଁକି ଏତେ ବର୍ଷରୁ ଆରମ୍ଭ ହୋଇଥିବା ସ୍କୁଲର ନିୟମ କାନୁନ ନାହିଁ? ଯଥା ଆମ ନଜରକୁ ଦୃଷ୍ଟିଗୋଚର ହୋଇଥିବା କିଛି ଅଭିଭାବକଙ୍କ ମନ୍ତବ୍ୟ, ଯଥା ପିଲାଙ୍କର ୟୁନିଫର୍ମ ନାହିଁ କି ପିଲାଙ୍କର କ୍ଲାସର କୌଣସି ଟାଇମ ଟେବୁଲ ମଧ୍ୟ ନାହିଁ, ଉନ୍ନତ ମାନର ଖାଇବା ମଧ୍ୟ ଦିଆଯାଉନାହିଁ। ସବୁଠାରୁ ବଡ କଥା ହେଉଛି, ଆଜି ଭାରତ ସରକାର ଖରାକୁ ଆଖିରେ ରଖି ସବୁ ସ୍କୁଲ ଛୁଟି କରିବା ବେଳେ ଗୁରୁକୁଳ ଶିକ୍ଷା ମନ୍ଦିରରେ କ୍ଲାସ ମଧ୍ୟ ଚାଲିଛି। ସବୁଠାରୁ ବଡ କଥା ହେଉଛି, ଏଠାରେ କୌଣସି ତାଲିମପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ନାହାନ୍ତି। ଅଷ୍ଟମ ପର୍ଯ୍ୟନ୍ତ ଏନ୍ଓସି ଥିବା ବେଳେ ଦଶମ ଶ୍ରେଣୀ ଯାଏଁ ପିଲା ମଧ୍ୟ ପାଠ ପଢୁଥିବା ଅଭିଯୋଗ ହେଇଛି।
କ'ଣ ହେଇଛି ଆପଣଙ୍କ? ଆପଣ
ମୋ ପୁଅ ପରା ତିର୍ତ୍ତୋଲ ନେଇକି ପଢ଼େଇଲେ, ଆଡ଼ମିସନ୍ କଲେ ସେଠି।
ଆପଣଙ୍କ ପୁଅ ନାଁ କ'ଣ?
ବାଦଲ ସେଠି। ତାପରେ ସେଠୁ ନେଇକିରି ତାଙ୍କର ବାଲିପାଟଣା ନେଲେ।
କୋଉ ସ୍କୁଲ ଆପଣ ପଢ଼ଉଥିଲେ?
ଗୁରୁ ଶିକ୍ଷା କେନ୍ଦ୍ର, ଜଗତସିଂହପୁର। ଫାଷ୍ଟ ତ ତିର୍ତ୍ତୋଲ ଗଲା, ତିର୍ତ୍ତୋଲରୁ ନେଇଗଲେ ବାଲିପାଟଣା, ବାଲିପାଟଣା ନେଇଗଲେ ଜଗତସିଂହପୁର। କହିଛି ଆମ ପୁଅର ପାଠ ନାହିଁ, ସାଠ ନାହିଁ, କିଛି ନାହିଁ। ଟିସି ପାଇଁ ଗଲେ ଆଉ ଟିସି ଦେଉନାହାନ୍ତି। ମୁଁ କେଉଁଠି ବି ଆଡ଼ମିସନ୍ କରିପାରୁନି।
ବର୍ତ୍ତମାନ ପୁଅର କେଉଁ କ୍ଲାସ୍ ହେଲା?
ପୁଅର ହେଲା 9 କ୍ଲାସ୍।
ଆପଣ ଟିସି ଦେଉନାହାନ୍ତି?
ନା।
ଆଉ ଆଡ଼ମିସନ୍ କେଉଁଠି ବି କରିନାହାନ୍ତି ଏବେ ପର୍ଯ୍ୟନ୍ତ?
କରିପାରୁନି ନା, ଏଠି ଆସୁନି ନା ଆଉ କଣ। ଏପର୍ଯ୍ୟନ୍ତ ବି ପୁଅ ମୋର ବସନ୍ତି ବସିଛି, ପାଠ ଆସିକି ଅଧା ହେଲା, ଏପର୍ଯ୍ୟନ୍ତ ପାଠ
ସ୍କୁଲ କର୍ତ୍ତୃପକ୍ଷ ସବୁ କିଏ କିଏ ଅଛନ୍ତି?
କୋଉଠି, ସ୍କୁଲରେ?
ହଁ।
ସ୍କୁଲରେ ତାଙ୍କର ହେଡ଼ମାଷ୍ଟର କିଏ ତ ଯେଉଁ ପାଢ଼ୀ ସାର୍ ଅଛନ୍ତି, ମୁଁ ଆଉ ତ କିଏ ମୁଁ ତ ଜାଣିନି।
ଆପଣ ଯେଉଁ ପଇସା ପତ୍ର ଆପଣ ଯେଉଁ ଦେଇଛନ୍ତି, ଆପଣ ସବୁ କାହାକୁ ଦିଅନ୍ତି?
ପଇସା ପଇସା ସେ ପାଢ଼ୀ ସାର୍ ନିଅନ୍ତି।
ପାଢ଼ୀ ସାର୍ଙ୍କୁ ଦିଅନ୍ତି। ଆଉ ସ୍କୁଲରେ ଯେଉଁ ଟିଚର ସବୁ ଅଛନ୍ତି, ଆପଣ ତାଙ୍କ ସହିତ କେମିତି କ'ଣ ପାଠ ପଢ଼ା କେମିତି କ'ଣ?
ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିନି। ମୁଁ ତ ପୁଅର ଦେଖୁଛି ପାଠ ପଢ଼ା ନାହିଁ। 4 ମାସ ଏଠି ବାଲିପାଟଣା ରହିଲା, ସେଠି 4 ମାସ ମାନେ ମ୍ୟାଡ଼ାମ୍ ନାହିଁ କି ସାର୍ ନାହାନ୍ତି। ସେଠି ଦେଖିଲା ଆଉ 4 ମାସ ପାଠ ହଉନି। ମୋ ପୁଅ ଫୋନ୍ କରି କହିବ, ମା, ଏଠି ମୁଁ ପାଠ ପଢ଼ି ପାରୁନି, ସାର୍ ନାହାନ୍ତି, କିଛି ନାହାନ୍ତି। ସେ 4 ମାସର ବି ପଇସା ସେ ନେଇଗଲେ।
ଖାଇବା ପିଇବା କେମିତି କ'ଣ ବ୍ୟବସ୍ଥା?
ଖାଇବା ଏଠି 4 ମାସର ଭଲ ଖାଇବା ସେମିତି ନାହିଁ, ଯେମିତି ଛୁଆ ଖାଇବା କଥା। ଥରେ ବା ପୁଅ ମୋର କାନ୍ଦିକିରି କହୁଥାଏ, ମା, ମୋ ପେଟ ପୁରୁନି, ଆଉ ତୁ କହିଲେ ମୁଁ ବାବାକୁ କହିଦେବୁ। ଆଉ ମୋତେ ଦେଇଛନ୍ତି ଇଏ କ'ଣ ଗୋଟା ହେଇଥିଲା, ଚାଉମିନ ନା କ'ଣ, ଆଉ ଦେଲେ ମୋ ପେଟ ବୁଲା ନା କିଛି କଲାନି। ଆଉ ଆମ 2 ଜଣଙ୍କୁ ଯେତିକି ଦେଉଛି, ଗୋଟେ ପିଲାକୁ ସେତିକି ଦେଉଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ତ ସେଠି ପଢ଼େଇବିନି, ନେଇକି ଆସି ରହି ଟିସି ପାଇଁ ଯାଉଛି, ଦେଉନାହାନ୍ତି, ଆଉ କ'ଣ କରିବି?
ବର୍ତ୍ତମାନ ଟିସି ମିଳିଲେ ପିଲାର କେଉଁଠି ଆଉ ଆଡ଼ମିସନ୍ କରିପାରନ୍ତି?
ହଁ।
ଆମେ ଏ ବିଷୟରେ ଉଚ୍ଚ ଅଧିକାରୀଙ୍କୁ ଯଥା ବିଇଓ ମ୍ୟାଡାମଙ୍କୁ ବିଟି ପ୍ରଶ୍ନ ମଧ୍ୟ କରିଥିଲୁ, ଗୋଟେ ପିଲା ସ୍କୁଲ ଛାଡିଲା ପରେ ବି ତାକୁ ଟିସି କାହିଁକି ଦିଆଯାଉନାହିଁ? କିନ୍ତୁ ମ୍ୟାଡାମ ସ୍କୁଲର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ କଥା ହେଇ ସମସ୍ୟାର ସମାଧାନ ପାଇଁ କହିଥିଲେ ଏବଂ ଏପରି ମଧ୍ୟ କହିଥିଲେ, ସେ ସ୍କୁଲ କୋଉଠି ଅଛି ସେ ବିଷୟରେ ମୁଁ ଅବଗତ ନୁହେଁ। ଆମେ ମଧ୍ୟ ଚ୍ୟାନେଲ ମାଧ୍ୟମରେ ଜିଲ୍ଲା ଅଧିକାରୀଙ୍କୁ ଅନୁରୋଧ କରୁଛୁ, କୋଉଟା ଠିକ ଆଉ କୋଉଟା ଭୁଲ ତଦନ୍ତ କରାଗଲେ ପିଲାଙ୍କ ଭବିଷ୍ୟତ ରକ୍ଷା ହୋଇପାରିବ।
ଅଭୟ କୁମାର ପାଢ଼ୀ।
ଆପଣ ସେ ଯେଉଁ ଗୁରୁକୁଳ ଶିକ୍ଷା ସେକ୍ରେଟାରୀ ଅଛନ୍ତି।
ସେକ୍ରେଟାରୀ।
ସେ ଯେଉଁ ଆମର ଯେଉଁ କମ୍ପ୍ଲେନ୍ ଆସୁଛି, ଆମର ସବୁ ସାର୍ଟିଫିକେଟ୍ ଦିଆହେଉନି ବୋଲି ବାଦଲ ସେଠି, ଆପଣ ସେ ବିଷୟରେ କ'ଣ କହିବେ ଆପଣ?
ନାଇଁ ମ୍ୟାଡ଼ାମ୍, ବାଦଲ ସେଠି ତ ଅଲରେଡ଼ି 12 ତାରିଖ ଦିନ ସେ ଆମଠୁ ସାର୍ଟିଫିକେଟ୍ ନେଇଛନ୍ତି, ସାଇନ୍ କରିକି ବି ନେଇଛନ୍ତି।
କିନ୍ତୁ ଆମେ 28 ତାରିଖ ଦିନ ବାଇଟ୍ ଆଣିଛୁ କି ତାଙ୍କ ମା କହିଛନ୍ତି, ଆପଣ ସାର୍ଟିଫିକେଟ୍ ଯେଉଁ ଦେଇଛନ୍ତି, ଅନଲାଇନ୍ ଟିସି ଦେଉନାହାନ୍ତି ଆଉ ସ୍କୁଲରେ ଆଡ଼ମିସନ୍ ନେଉନାହାନ୍ତି, ସେ ଯେଉଁ ଆପଣ ଯେଉଁଟା ଦେଇଛନ୍ତି ଟିସି, ତା ଦେହରେ ୟୁନିକ୍ ଆଇଡ଼ି।
ଅନଲାଇନ୍ଟା ବର୍ତ୍ତମାନ ଯେହେତୁ ସାଇଟ୍ ଖୋଲିନି, ଗଭର୍ଣ୍ଣମେଣ୍ଟର ବି ସାଇଟ୍ ଖୋଲିନି, ତେଣୁ ଅନଲାଇନ୍ଟା ନାହିଁ। ଅଫଲାଇନ୍ ଆମେ 12 ତାରିଖ ଯାଇଛୁ, ତାଙ୍କ ମା ନିଜେ ସାଇନ୍ କରି ନେଇଛନ୍ତି।
କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ଆଡ଼ମିସନ୍ ନେଉନି ସେ ଟିସିରେ।
ନାଇଁ, ସେଇଟା ଆପଣ ବୁଝନ୍ତୁ ଭଲ ଭାବେ, କାହିଁକି ନା ଅନଲାଇନ୍ଟା ବର୍ତ୍ତମାନ ସାଇଟ୍ ଖୋଲିନି, ଅଫଲାଇନ୍ରେ ସବୁ ଜାଗାରେ ବି ଚାଲିଛି।
ସାର୍, ଆଉ ଗୋଟେ କମ୍ପ୍ଲେନ୍ ଆସୁଛି ଆପଣଙ୍କ ସ୍କୁଲ ନାଁରେ କି ଆପଣଙ୍କ ସ୍କୁଲରେ 9 ଆଉ 10ଥର ଏନ୍ଓସି ନାହିଁ, କିନ୍ତୁ ପିଲା ପଢ଼ୁଛନ୍ତି।
ନାଇଁ ମ୍ୟାଡ଼ାମ୍, ଦେଖନ୍ତୁ, ଆମର ଅଷ୍ଟମ ପର୍ଯ୍ୟନ୍ତ ଆମର ଅଛି।
କି 9 10ଥର ପିଲା ପଢ଼ୁଛନ୍ତି?
ନାଇଁ, 9 10ଥର ପିଲା ଆମର ଏଠି ଟ୍ୟୁସନରେ ଅଛନ୍ତି, ଟ୍ୟୁସନ୍ କିଛି ପିଲା ଅଛନ୍ତି।
ତ ଆପଣ ଯେଉଁ ଟିଚର୍ ସବୁ ରଖିଛନ୍ତି, ଟ୍ରେନ୍ ଟିଚର୍, ସେ ଟ୍ରେନ୍ ନା ଅନଟ୍ରେନ୍?
ମ୍ୟାଡ଼ାମ୍, 5 ଜଣ ଟ୍ରେନ୍ ଟିଚର୍ ଅଛନ୍ତି, ମାନେ ବିଇଡ଼ି ଆଉ ସିଟି।
ଯେଉଁ ସବୁ ପିଲା, ଯେଉଁ ଟିଚର୍ମାନଙ୍କ ଡକୁମେଣ୍ଟ ଦିଆହେଇଛି, ସେ ସବୁ ପିଲା ଟିଚର୍ ଅଛନ୍ତି? ଡକୁମେଣ୍ଟ ଜଣଙ୍କ ନାଁରେ ଆଉ ଜଣେ ପିଲା ଅଛନ୍ତି?
ନାଇଁ ମ୍ୟାଡ଼ାମ୍, ଦେଖନ୍ତୁ, ଆମର 5 ଜଣ ଯେଉଁ ଅଛନ୍ତି ମାନେ ଟ୍ରେନ୍ ଟିଚର୍, ବିଇଡ଼ି ଆଉ ସିଟିର, ସେମାନେ ଡକୁମେଣ୍ଟ ଅଛି।
ଆପଣଙ୍କ ସ୍କୁଲରେ ସାର୍ ଆଉ ଗୋଟେ ବଡ଼ ଇସ୍ୟୁ ଆସୁଛି କି ଆପଣଙ୍କ ସ୍କୁଲ କେତେ ବର୍ଷ ହେଲା ଆଜକୁ ହେଲାଣି?
ମ୍ୟାଡ଼ାମ୍, ଆମର 19।
କିନ୍ତୁ ଆଜି ପର୍ଯ୍ୟନ୍ତ ୟୁନିଫର୍ମ ପିଲାଙ୍କୁ ମିଳିପାରୁନି, ପିଲାଙ୍କ ୟୁନିଫର୍ମ ପିନ୍ଧିବା ବି ଦେଖାଯାଉନି କୌଣସି ବି ଗୋଟେ ପିଲା।
ମ୍ୟାଡ଼ାମ୍, ଦେଖନ୍ତୁ, ଆମର ସ୍କୁଲ ଖୋଲିଲା ପରେ ସାଙ୍ଗେ ସାଙ୍ଗେ କରୋନା ପଡ଼ିଗଲା। କରୋନାରେ ଆମର ତ ପିଲା କେହି ଆସୁନଥିଲେ। କରୋନା ପରେ ଅଲରେଡ଼ି
କରୋନାକୁ 3 ବର୍ଷ ବିତିଗଲା, କିନ୍ତୁ ୟୁନିଫର୍ମ ତ ପିଲା ପିନ୍ଧିବା ଦେଖାଯାଉନି।
2.5 ବର୍ଷ ପାଖାପାଖି ପଳେଇଲା। ତାପରେ ଏବେ ବି ଅଲରେଡ଼ି ପିଲାଙ୍କ ପାଇଁ ସବୁ ୟୁନିଫର୍ମ ଆସିଯାଇଛି।
ସାର୍, ଆଉ ଗୋଟେ କଥା ହେଉଛି, ଆପଣଙ୍କ ଯେଉଁ ଅଛନ୍ତି, ଯେଉଁମାନେ ଦଶମ ପିଲାମାନେ, ସେ ଯାଇକି ମୟୂରଭଞ୍ଜ ନା କେଉଁଝର ଯାଇକି ପରୀକ୍ଷା ଦେଉଥିଲେ।
ଆଜ୍ଞା, ଦେଖନ୍ତୁ, ଆମର ଗୁରୁକୁଳର ବ୍ରାଞ୍ଚ ସେଠି ସବୁ ଅଛି, ବଡ଼ ବଡ଼ ବ୍ରାଞ୍ଚ ଅଛି, ତେଣୁ ସେ
ଟ୍ରାନ୍ସଫର ସାର୍ଟିଫିକେଟ୍ ଦିଆଯାଉନି ଗୁରୁକୁଳ ଶିକ୍ଷା ଅନୁଷ୍ଠାନରେ। ଏ ସମ୍ପର୍କରେ ଆମେ ଆସି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସମ୍ପର୍କ କରିଥିଲୁ, ସନ୍ତୋଷଜନକ ମନ୍ତବ୍ୟ ମଧ୍ୟ ମିଳିନଥିଲା। ଯଦି ଆମର ଯିଏ ଅଛନ୍ତି ବାଦଲ ସେଠୀ ଛାତ୍ର, ତାଙ୍କୁ ଯଦି ଟ୍ରାନ୍ସଫର ସାର୍ଟିଫିକେଟ୍ ପ୍ରଦାନ କରାଯାଆନ୍ତା, ସେ ଉଚ୍ଚଶିକ୍ଷା ପାଇଁ ଅନ୍ୟ ସ୍କୁଲକୁ ଯାଇପାରନ୍ତେ। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।